ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ପୁଣି ଏକ ନୂଆ ଭିଡ଼ିଓ ନେଇକି ଆସିଛି ଆପଣ ସମସ୍ତଙ୍କ ପାଇଁ। ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ନେଇକି ଆସିଛି ଅନଲି ଫର୍ ଗର୍ଲସ के लिए କି ଆପଣମାନେ ସମସ୍ତେ କେମିତି, ଯେଉଁମାନେ ଘରେ ରହୁଛ କି ବାହାରେ ରହୁଛ, ମାନେ ଘରେ ରହି କମ୍ ପଇସାରେ ଆଉ ଜଲ୍ଦି କେମିତି ଆପଣମାନେ ଆପଣଙ୍କ ଫେସ୍କୁ ଗ୍ଲୋଇଂ ଆଉ ସାଇନିଂ କରିପାରିବେ, ମାନେ ଆପଣ ଆପଣଙ୍କ ଫେସ୍କୁ ମେକଅପ୍ କେମିତି କରିପାରିବେ, ସେଇଟା ବି ଫେର ବହୁତ ଜଲ୍ଦି ଆଉ ବହୁତ ସୁନ୍ଦର ଦେଖାଇ ପାରିବେ ଆପଣ, ଯେଉଁଟାକି ଲାଇଟ୍ ବି ମେକଅପ୍ ହବ, ଯେଉଁ ମେକଅପ୍ଟା ଆପଣଙ୍କୁ ବହୁତ ଲାଇଟ୍ ରହିବ ଆଉ ବହୁତ ସୁନ୍ଦର ଦେଖାଯିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି ଆଉ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି ସାଙ୍ଗମାନେ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିଛି ଆପଣଙ୍କୁ କ'ଣ କ'ଣ ଦରକାର। ତ ଆପଣମାନଙ୍କୁ ମୁଁ ମୋର ଆଜିର ଯେଉଁ ମେକଅପ୍ ଲୁକ୍ଟା ମୁଁ ଆପଣଙ୍କ ପାଖରେ ସେୟାର କରିବାକୁ ଆସିଛି, ଯେଉଁଟାକି ବହୁତ କମ୍ ପଇସାରେ ବହୁତ ଜଲ୍ଦି। ଯଦି ଆପଣ କଲେଜ ଗାର୍ଲ ଅଛନ୍ତି, ତାହେଲେ ବି ଆକୁ ଲଗେଇପାରିବେ। ଯଦି ଆପଣ ହାଉସ୍ ୱାଇଫ୍ ଅଛନ୍ତି, ତାହେଲେ ବି ଆକୁ ଆପଣ ୟୁଜ୍ କରିପାରିବେ ସାଙ୍ଗମାନେ। ତ ଫାଷ୍ଟ ମେକଅପ୍ ଲୁକ୍ ଯେଉଁଟାକି ମୁଁ ଆପଣ ସମସ୍ତଙ୍କ ପାଇଁ ନେଇକି ଆସିଛି ସାଙ୍ଗମାନେ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି ସାଙ୍ଗମାନେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହଁ, ଭିଡ଼ିଓଟିକୁ ଷ୍ଟାର୍ଟ କଲା ପୂର୍ବରୁ ସାଙ୍ଗମାନେ, ଯେଉଁମାନେ ମୋ ଭିଡ଼ିଓରେ ପ୍ରଥମ ଥର ଆସିଛନ୍ତି, ପ୍ଲିଜ୍ ମୋତେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋତେ ଆଗରୁ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନେ ସମସ୍ତଙ୍କୁ ଧନ୍ୟବାଦ ସାଙ୍ଗମାନେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆପଣ ଫାଷ୍ଟ ଆପଣ ଫେସ୍କୁ କ୍ଲିନ୍ କଲା ପରେ ଆପଣ ଫେସ୍କୁ ମଇଶ୍ଚରାଇଜିଂ କରିବାର ଅଛି। ତ ମଇଶ୍ଚରାଇଜ୍ ପାଇଁ ମୁଁ ଏଠି ନେଇଛି ପଣ୍ଡ୍ସର ମଇଶ୍ଚରାଇଜର୍। ଯଦି ଆପଣ ଯାହା ମଇଶ୍ଚରାଇଜର୍ ୟୁଜ୍ କରୁଛନ୍ତି, କରିପାରିବେ, ଯେଉଁଟାକି ଏଇଟା ବହୁତ ଜଲ୍ଦି ମେକଅପ୍ ପାଇଁକା ଆଉ ବିଗନର୍ମାନଙ୍କ ପାଇଁ ଯେହେତୁ ମୁଁ ଏଇଟା କରୁଛି। ତ ଆପଣ ଦେଖିପାରୁଥିବେ, ଆକୁ ଭଲ ଭାବରେ ଆମେ କରିଦେବା। ଏଇଟା ପଣ୍ଡ୍ସଟା, ଯେଉଁଟାକି ମୁଁ ପ୍ରାୟ ୟୁଜ୍ କରେ, Pond's face wash, Pond's cream, Pond's moisturizer, ଯେଉଁଟାକି ମୋତେ ବହୁତ ଭଲ ଲାଗିଥାଏ। ତ ଏବେ ମୋର ମଇଶ୍ଚରାଇଜର୍ ଆପ୍ଲାଏ ହେଇଗଲାଣି। ତାପରେ ଯେଉଁଟା ଆପ୍ଲାଏ କରିବା, ପଣ୍ଡ୍ସ ବିବି କ୍ରିମ୍। ଆପଣ ଦେଖିବେ, ପଣ୍ଡ୍ସ ବିବି କ୍ରିମ୍ ଆପଣଙ୍କୁ ଫାଉଣ୍ଡେସନ୍ର କିଛି ଦରକାର ହିଁ ନାହିଁ। ଆପଣ ଯଦି କେଉଁଠି ଯିବାର ଅଛି, ପାର୍ଟି ଫଙ୍କସନ୍ ଅଛି, ପଣ୍ଡ୍ସ ବିବି କ୍ରିମ୍ ୟୁଜ୍ କରନ୍ତୁ, ଆପଣଙ୍କ ଫେସ୍ ବହୁତ ସୁନ୍ଦର ଦେଖାଯିବ। ଆପଣଙ୍କୁ ଅଳ୍ପ କିଛି ମାତ୍ରା ନେଇକି ଟିପ୍ ଟିପ୍ କରିକି ଆପଣଙ୍କ ଫେସ୍ରେ ଆପ୍ଲାଏ କରିବାର ଅଛି ସାଙ୍ଗମାନେ। ଆପଣ ଦେଖିପାରୁଥିବେ, ମୁଁ ଏଟାକୁ ଆପ୍ଲାଏ କରିଦେଉଛି। ଏଇଟା ଆପଣଙ୍କୁ ମାନେ ବହୁତ ଜଲ୍ଦି ହେଇଯିବ ଏ ମେକଅପ୍, ଯେଉଁଟାକି ଫାଷ୍ଟ ମେକଅପ୍ ଲୁକ୍ ସେଇଟା ମୁଁ ସେୟାର କରୁଛି। ତ ଆକୁ ଆପଣ ଆପଣଙ୍କ ଫିଙ୍ଗର ଥ୍ରୁରେ ଆପଣଙ୍କ ଫେସ୍ରେ ଭଲ ଭାବରେ ଆପ୍ଲାଏ କରିଦେବେ। ଆପଣ ଦେଖିପାରୁଥିବେ ମୁଁ କେମିତି ଆପ୍ଲାଏ କରୁଛି। ଯଦି ଆପଣ ଅଫିସ୍ ଗାର୍ଲ କି କଲେଜ ଗାର୍ଲ ଅଛନ୍ତି, ତାହେଲେ ବି ଆକୁ ଆପ୍ଲାଏ କରିପାରିବେ ଲାଇଟ୍ ନେଇକି। ତ ଆପଣ ଦେଖିପାରୁଥିବେ, ମୋର ଅଲରେଡ଼ି ଏଇଟା ଆପ୍ଲାଏ ହେଇଗଲାଣି ମୋର ଫେସ୍ ଉପରେ। ଠିକ୍ ଅଛି। ତାପରେ ଆପଣଙ୍କୁ ଯେଉଁଟା ଦରକାର, ସେଇଟା ହେଉଛି ପାଉଡ଼ର ଦରକାର, ଯେଉଁଟାକି ମୁଁ ନେଉଛି ଲାକ୍ମିର ରୋଜ୍ ପାଉଡ଼ର, ଯେଉଁଟାକି ଆପଣଙ୍କ ପାଇଁ ବି ବହୁତ ଭଲ, ଆମ ଫେସ୍କୁ ବହୁତ ସାଇନିଂ କରିଥାଏ। ଆପଣ ଦେଖିପାରୁଥିବେ। ତ ଆପଣ ବି ୟୁଜ୍ କରନ୍ତୁ, ଏଇଟା ବହୁତ ଭଲ ରହିବ। ଏଇଟା 160 ରୁପିସ୍ ଲେଖେ ଆସୁଛି। ତ ଆପଣ ବି ଲଗାନ୍ତୁ, ଆପଣଙ୍କୁ ବହୁତ ଭଲ ରହିବ ସାଙ୍ଗମାନେ। ଆପଣଙ୍କୁ କିଛି ଦରକାର ହିଁ ନା, ଆପଣ ଲୋକ ଜାଣିପାରିବେନି ଆପଣ କ'ଣ ଆପ୍ଲାଏ କରିଥିଲେ ଆପଣଙ୍କ ଫେସ୍ ଉପରେ। ତ ଆପଣ ଦେଖ, କାନରେ, ବେକରେ ସବୁବେଳେ ପାଇଁ ମନେ ରଖିଥିବେ, ଆଗେ ଆପ୍ଲାଏ କରିବେ, ନହେଲେ ଭଲ ଲାଗିବନି। ତ ଆପଣଙ୍କୁ ଏମିତି ପାଉଡ଼ର ବି ଆପଣଙ୍କ ଫେସ୍ରେ ଲଗେଇବାର ଅଛି। ତାପରେ ଯଦି ଆପଣ ଆଇସିଡ୍ ଲଗେଇବାକୁ ଚାହୁଁଛନ୍ତି, ଲଗେଇ ପାରିବେ। ମୁଁ ଟିକେ ଅଳ୍ପ ମାତ୍ରାରେ ଲଗେଇବାକୁ ଚାହୁଁଛି, ମୋତେ ଟିକେ ଭଲ ଲାଗେ। ତ କୌଣସି ପାର୍ଟି ଆରିକୁ ଯିବା ଆଗରୁ ଆପଣଙ୍କୁ ବି ଲଗେଇ ପାରିବେ, ଘରେ ଯଦି ରହୁଛନ୍ତି, ଲାଇଟ୍ କରିକି ବି ଲଗେଇ ପାରିବେ ଖାଲି ଉପରେ ଯଦି ଆପଣ ଚାହୁଁଛନ୍ତି। ୟା ପରେ ଆଇଲାଇନର୍ ଲଗେଇବା ପାଇଁ ଆପଣ ଲଗେଇ ପାରିବେ। କିନ୍ତୁ ଯଦି ଆପଣ, ମୁଁ ଏଇଟା ଯେହେତୁ ସବୁ ପ୍ରକାର କରୁଛି, ତାକୁ ମୁଁ ଗୋଟିଏ ଲଗେଇ, ସେଇଟା ହେଉଛି ଏଇଟା ଉପରେ ଆଇସିଡ୍ ଲଗେଇଲା ପରେ ଆପଣଙ୍କୁ କ'ଣ କରିବେ, ଗୋଟେ କାଜଲ ଲଗେଇବାର ଅଛି ସାଙ୍ଗମାନେ। ତ ଆପଣ ଦେଖିପାରୁଥିବେ, ହେଇଗଲାଣି। ଏବେ ମୁଁ କାଜଲ ନେଇଛି ଲଗେଇବା ପାଇଁ। ଏବେ ମୁଁ କାଜଲଟାକୁ ଆପ୍ଲାଏ କରିଦେଉଛି। ଆପଣ ଦେଖିପାରୁଥିବେ, ମୁଁ ଏଇଟା କାଜଲଟା ଆପ୍ଲାଏ କରୁଛି। କାଜଲ ଯେଉଁଟାକି ଆମ ଆଖିକି ବହୁତ ସୁନ୍ଦର ରଖିଥାଏ ସାଙ୍ଗମାନେ। ଯଦି ଆପଣ ଚାହିଁବେ ଆଇଲାଇନର୍ ଲଗେଇବା ପାଇଁ ବି ଆଇଲାଇନର୍ ଲଗେଇ ପାରିବେ। ତ କିନ୍ତୁ ଯଦି ମୁଁ ସମସ୍ତଙ୍କ ପାଇଁ ଯେହେତୁ କରୁଛି, ମୁଁ କାଜଲ ଦେଖାଉଛି। କାଜଲ ବି ବହୁତ ସୁନ୍ଦର ଲାଗେ, ଯେଉଁଟାକି ଫାଷ୍ଟ ଆଉ ଜଲ୍ଦି ବାଲା ମୁଁ ଭିଡ଼ିଓ ପକାଉଛି ଏଥିରେ। ତ ସେଥିପାଇଁକା ସାଙ୍ଗମାନେ, ଏବେ ଆମର କାଜଲ ଆପ୍ଲାଏ ହେଇଗଲାଣି। ତ ଏବେ ଆମକୁ ଯଦି ଠିକ୍ ଅଛି, ଆମେ ମାଙ୍ଗ ଟିକା ଲଗେଇଦେବା। ଆପଣ ଦେଖିପାରୁଥିବେ, ମୁଁ ମୋର ହିସାବରେ ମାଙ୍ଗ ଟିକା ନେଇଛି, ଆପଣ ଆପଣଙ୍କ ହିସାବରେ ମାଙ୍ଗ ଟିକା ନେଇକି ଲଗେଇ ପାରିବେ ସାଙ୍ଗମାନେ। ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ ମୋ ଫେସ୍ କେତେ ସୁନ୍ଦର ଦେଖାଯାଉଛି। ଏଇ ଲୁକ୍ରେ ଆପଣ କୌଣସି ପାର୍ଟିରେ ବି ଯାଇପାରିବେ। ଯଦି ଆପଣ ହେୟାର ଷ୍ଟାଇଲ୍ ଟିକେ ଚେଞ୍ଜ କରିବେ, ଆପଣ ଅଫିସ୍, କଲେଜ ସବୁଆଡ଼େ ବି ଯାଇପାରିବେ ସାଙ୍ଗମାନେ, ମାର୍କେଟ, ପାର୍ଟି ଲୁକ୍। ଯଦି ଆପଣ ଘରେ ରହୁଛନ୍ତି, ତାହେଲେ ବି ଏମିତି ଟାଇପ୍ର ଲୁକ୍ ବନେଇକି ଘରେ ରହିପାରିବେ ଡେଲି ଯଦି ଚାହିଁବେ, ଯେଉଁଟାକି ଫାଷ୍ଟ ମେକଅପ୍ ଲୁକ୍ ସାଙ୍ଗମାନେ। ଆପଣ ବି କରନ୍ତୁ, ଆପଣଙ୍କୁ ବି ବହୁତ ବହୁତ ସୁନ୍ଦର ଦେଖାଯିବ ସାଙ୍ଗମାନେ। ଠିକ୍ ଅଛି। ତ ଆପଣ ଦେଖିପାରୁଥିବେ ମୋ ଫେସ୍ କେତେ ସୁନ୍ଦର ଆଉ ସାଇନ୍ କରୁଛି।
ତ ସାଙ୍ଗମାନେ, ଆଶା କରୁଛି ମୋର ଏଇ ମେକଅପ୍ ଲୁକ୍ଟି ଆପଣ ସମସ୍ତଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଆପଣମାନେ ବି ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ ସାଙ୍ଗମାନେ। ମୁଁ ଯେଉଁ ଆଜିର ମେକଅପ୍ ଲୁକ୍ କରିଛି, ଯେଉଁଟାକି ଆପଣମାନେ ବହୁତ କମ୍ ପଇସାରେ ହିଁ ଆପଣ ଏଇ ମେକଅପ୍ ଲୁକ୍ଟି କରିପାରିବେ ସାଙ୍ଗମାନେ। ଆଉ ଯେଉଁଟାକି ବହୁତ ଭଲ ପ୍ରଡ଼କ୍ଟ ୟୁଜ୍ କରିଛି। ଆପଣ ସମସ୍ତଙ୍କ ସାଙ୍ଗରେ ମୁଁ ଗୋଟେ ପ୍ରଡ଼କ୍ଟ ଯେଉଁଟା ମାନେ ମୁଁ ନିଜେ ଡେଲି ଲାଇଫ୍ରେ ୟୁଜ୍ କରୁଛି।
ଆପଣଙ୍କ ସହିତ ସେୟାର କରିଛି ସାଙ୍ଗମାନେ। କାହିଁକିନା ଯଦି ଆପଣ ଅଫିସ୍ ଗର୍ଲ ବି ଅଛନ୍ତି, ୟୁଜ୍ କରିପାରିବେ। କାହିଁକିନା ମୁଁ ଯେତେବେଳେ ମୁଁ ଅଫିସ୍ ଯାଏ, ମୁଁ ଏମିତି ଟାଇପ୍ର ମେକଅପ୍ ହେଇକି ଯାଏ। ଯଦି ଆପଣ ଘରେ ରହୁଛନ୍ତି, ହାଉସ୍ ୱାଇଫ୍, ତାହେଲେ ବି ଆପଣ ଡେଲି ଲାଇଫ୍ରେ ୟୁଜ୍ କରିପାରିବେ। ଯଦି ଆପଣ ବାହାରକୁ ଯିବାକୁ ଯାଉଛନ୍ତି, ୟାରୁ କିଛି ମାତ୍ରାରେ ଆଉ ଟିକେ ଯଦି ଆପଣ ଅଧିକା ଲଗେଇବେ, ତାହେଲେ ଆପଣ ବାହାରକୁ ବି ଯାଇପାରିବେ ସାଙ୍ଗମାନେ। ତ ଏଇକୁ ୟୁଜ୍ କରିକି ଆପଣ ବାହାରକୁ ଯାଇପାରିବେ, ଅଫିସ୍ ବି ଯାଇପାରିବେ, କଲେଜରେ, ଘରେ ଯଦି ରହୁଛନ୍ତି ତାହେଲେ ଘରେ ବି ଆପଣ ଆକୁ ୟୁଜ୍ କରିପାରିବେ ସାଙ୍ଗମାନେ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତ ନିଶ୍ଚିତ କମେଣ୍ଟ କରିବେ। ଆଉ ହଁ, ସମସ୍ତେ ଆପଣ ଯେତେବେଳେ ମେକଅପ୍ ଲୁକ୍ କରିବେ, ଆପଣ କେମିତି ଦେଖାହେଉଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିକି ନିହାତି କହିବେ ସାଙ୍ଗମାନେ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। Thank you, bye bye.